ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି OSSSC ତରଫରୁ ଯେଉଁ ଭେକେନ୍ସିକୁ ଆପଣ ଏତେ ଦିନ ହେଲା ୱେଟ୍ କରିକି ରହିଥିଲେ, ଆପଣଙ୍କର ପିଓର ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ଭେକେନ୍ସିକୁ ରିଲିଜ କରିଦିଆଯାଇଛି। ତ ଯଦି ଆପଣ କେବଳ +2 ପାସ୍ କରିଛନ୍ତି, କେବଳ +2 ପାସ୍, ଦେନ୍ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଆଉ ଯଦି ଆପଣ ଡେଡିକେଟେଡଲି ସବୁଦିନ ପୁରା ସିଲାବସ୍ ୱାଇଜ୍ ସିଷ୍ଟମେଟିକାଲି ଅର୍ଡରରେ ପଢ଼ିବା ପାଇଁ ଚାହୁଁଛନ୍ତି ନା, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ପ୍ରତ୍ୟେକ ଦିନ 5 ଘଣ୍ଟାର ଲାଇଭ୍ କ୍ଲାସ୍, ସିଲାବସ୍ ଆପଣଙ୍କର ଅଲରେଡ଼ି 9 ଥର କଭରେଜ ହେଇଛି, ମକ୍ ଟେଷ୍ଟ A to Z ସବୁ କିଛି ଆପଣ ଆପ୍ଲିକେସନରେ ପାଇଯିବେ। ଠିକ ଅଛି। ତ ବନ୍ଧୁଗଣ ଦେଖନ୍ତୁ, ୟାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି osssc.gov.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ ନା, ଦେଖନ୍ତୁ ଆପଣଙ୍କର ସର୍ଟ ଆଡଭର୍ଟାଇଜମେଣ୍ଟ ଆପଣଙ୍କ ରିଲିଜ କରାହେଇଛି। ଠିକ ଅଛି। ଦେଖନ୍ତୁ କ'ଣ ଲେଖା ହେଇଛି, applications are invited online for combined recruitment examination 2023 for the district cadre post of junior assistant। ଆପଣଙ୍କର ଏକା ସାଙ୍ଗରେ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟର ଭେକେନ୍ସି ବି ଆସିଗଲା, ତା ସହିତ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଏକା ସାଙ୍ଗରେ ଭେକେନ୍ସି, ପୁରା କମ୍ବାଇନ୍ ଆପଣଙ୍କର। ଠିକ ଅଛି। ଏବେ ଆପଣଙ୍କର ଦେଖନ୍ତୁ ଅନଲାଇନ୍ ଆପ୍ଲାଏ ଆପଣ କେବେଠାରୁ କରିପାରିବେ, 24 ଫେବୃଆରୀରୁ ଆପଣ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର 27 ମାର୍ଚ୍ଚ ଆପଣଙ୍କ ରହିଛି, 27 ମାର୍ଚ୍ଚ। ଠିକ ଅଛି। ଏବେ ଆପଣମାନେ ବିଲକୁଲ ଫ୍ରିରେ ଆପ୍ଲାଏ କରିବେ। ତ ଏହା ହେଉଛି ସର୍ଟ ନୋଟିଫିକେସନ। ଏହାର ଯେମିତି ଫୁଲ୍ ନୋଟିଫିକେସନ ଆସିଯିବ ନା, ମୁଁ ଆପଣଙ୍କୁ ଜଣେଇଦେବି। ଠିକ ଅଛି। ଏହାର କ୍ୱାଲିଫିକେସନ ସମ୍ପର୍କରେ ମୁଁ ଆପଣଙ୍କୁ ପୂର୍ବରୁ ହିଁ କହିଦେଉଛି। ଦେଖନ୍ତୁ, କ୍ୱାଲିଫିକେସନ କେବଳ ଆଉ କେବଳ ଯଦି ଆପଣ +2 ପାସ୍ କରିଛନ୍ତି ନା, ଯଦି ଆପଣ କେବଳ ଆଉ କେବଳ ଆପଣଙ୍କର +2 ପାସ୍ କରିଛନ୍ତି, ଦେନ୍ ଆପଣ ୟାକୁ ଆପ୍ଲାଏ କରିପାରିବେ। କେବଳ ଆଉ କେବଳ +2 ପାସ୍ ପିଲାମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ଠିକ ଅଛି। ଯଦି ଆପଣ +2 ପାସ୍ କରିଛନ୍ତି, ବଟ୍ ଏହାର ସିଲାବସ୍ ବି ମୋ ପାଖରେ ଅଲରେଡ଼ି ଅଛି ଆପଣଙ୍କର, ଆଉ ଆପଣମାନେ ବି ପ୍ରାୟତଃ ସିଲାବସ୍ ସମ୍ପର୍କରେ ଜାଣିଛନ୍ତି। ହେଲେ ବି ଆମେ ଟିକେ ୱେଟ୍ କରିବା, ଯଦି ଆପଣଙ୍କର ଅଲଗା ସିଲାବସ୍ ଆସେ ଦେନ୍ ମୁଁ ଆପଣଙ୍କୁ କହିଦେବି। ଠିକ ଅଛି। ବଟ୍ ଏଇଟା ହେଉଛି ଆପଣଙ୍କର ସିଲାବସ୍ ଆପଣଙ୍କର ଏମିତିକା ରହିଛି। ଠିକ ଅଛି। ଯୋଉଥିରେ ଇଂଲିଶ ଆପଣଙ୍କର ପଡ଼ିବ 40 ମାର୍କର, ଓଡ଼ିଆ ଆପଣଙ୍କର 40 ମାର୍କର, ରିଜନିଂ 20 ମାର୍କର, ମ୍ୟାଥମେଟିକ୍ସ 40 ମାର୍କର, ଜିକେ 40 ମାର୍କ ଆଉ କମ୍ପ୍ୟୁଟର 20 ମାର୍କର ଆସିବ। 200 ମାର୍କର ପରୀକ୍ଷା, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର ରହିବ। ଠିକ ଅଛି। ଏବେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲାବସ୍ ବି ଟିକେ ଦେଖିଦିଅନ୍ତୁ। ଇଂଲିଶରେ ଗ୍ରାମାର ଆସିବ ଆଉ କିଛି ବେସିକ ଜିନିଷ ଗୁଡ଼ା, ତାପରେ ଓଡ଼ିଆରେ ଗ୍ରାମାର, ମ୍ୟାଥମେଟିକ୍ସରେ ପୁରା ବେସିକ ଜିନିଷ ଗୁଡ଼ା, ପୁରା basic number system, unitary method ଏଇସବୁ। ଆଉ ଜିକେରେ ତ ସବୁ କିଛି ଆପଣଙ୍କର କମ୍ବାଇନ୍ ଆପଣଙ୍କର ଆସିବ, ଆଉ ହିଷ୍ଟ୍ରି, ଜିଓଗ୍ରାଫି, କରେଣ୍ଟ ଆଫେୟାର୍ସ ଆଉ ଆପଣଙ୍କର କମ୍ପ୍ୟୁଟର ନଲେଜ। ଠିକ ଅଛି, ହେଲା। ଏବେ ଆପଣ ପଚାରିବେ, ସାର୍ ଟୋଟାଲ ଭେକେନ୍ସି ଆପଣଙ୍କର କେତେ? ଠିକ ଅଛି। ତ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପ୍ରାୟ ଆପଣଙ୍କର 2000ରୁ ଆପଣଙ୍କର ଅଧିକ ରହିବ, ଆଉ ପିଓ ବି ଆପଣଙ୍କର 2000ରୁ ଅଧିକ। ତ ଆମେ ଆଶା କରିବା ଯେ ଆପଣଙ୍କର ଭେକେନ୍ସି 4000 ପ୍ଲସ୍ ଆପଣଙ୍କର ଆସିବ। ବଟ୍ ନଥିଙ୍ଗ ଟୁ ୱରି, ଯାହା ବି ଆପଣଙ୍କର ଆସିବ ନା, ବହୁତ ବଡ଼ ଭେକେନ୍ସି ଆପଣଙ୍କର ଅଟେ, ପୁରା କମ୍ବାଇନ୍ ଆପଣଙ୍କର ଆସିବ। ଠିକ ଅଛି। ତ ଆପଣମାନେ ଯଦି ଏବେଠାରୁ ପଢ଼ାପଢ଼ି କରିବେ ନା, ଦେନ୍ ଆପଣମାନେ ବେନିଫିଟେଡ୍ ରହିବେ। 24 ଫେବୃଆରୀରୁ ଆପ୍ଲାଏ କରିବେ, 27 ମାର୍ଚ୍ଚ ଆପଣଙ୍କ ଲାଷ୍ଟ ଡେଟ୍। ସେ ପରୀକ୍ଷା ଆପଣ ଭାବି ନିଅନ୍ତୁ ମେ ମାସରେ ଆପଣଙ୍କର ପରୀକ୍ଷା ହେବ, ମେ ମାସରେ। ଠିକ ଅଛି। ତ ଡେଡିକେଟେଡଲି ପଢ଼ିବା ପାଇଁ ଏବେ ହିଁ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଏନି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, 8895154969 ଏଇ ନମ୍ବରରେ ଆପଣ କଲ୍ କିମ୍ବା ଟେଲିଗ୍ରାମରେ ଆପଣ ମେସେଜ କରିଦେବେ, ମୁଁ ଆପଣଙ୍କୁ ଗାଇଡ୍ କରିଦେବି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ଖୁସି ନିଶ୍ଚିତ ଭାବରେ ବାଣ୍ଟନ୍ତୁ। Thank you, Jay Jagannath.